ହାଇ ସାଙ୍ଗମାନେ, ତ ଶୀତ ଦିନ ଆସିଯାଇଛି। ଶୀତ ଦିନରେ ତ ବହୁତ ସାରା ଶୀତଦିନିଆ ଫୁଲ ଗଛ ଆସିଥାଏ। ତ ଦେଖିପାରିବେ, ଏଇ ଦୋକାନରେ ଶୀତ ଦିନର ଫୁଲ ଗଛ ବହୁତ ପ୍ରକାରର ଅଛି, ବହୁତ ଭେରାଇଟିର ଅଛି। ତ ଦେଖିପାରୁଥିବେ, ସବୁ ପ୍ରକାରର ଫୁଲ ଗଛ ଏଇଠି ମିଳିଯିବ। ଏଇ ଯେ ଜାଗା ହେଉଛି ବାରିପଦାର, ଯେଇ ଜାଗାରେ କେସ୍ ମକଦ୍ଦମା ହେଇଥାଏ, ବାରିପଦାର ଅଦାଲତ। ଏଇଟା ଦେଖିପାରିବେ, ଏଇଟା ବାରିପଦାର ଅଦାଲତ, ଯାହାକୁ ଆମେ କଚେରୀ କହିଥାଉ। ତା ସାଇଡ଼ରେ, ମାନେ ରାସ୍ତା ପାର ହେଇଯିବେ, ତା ସାଇଡ଼ରେ ଏଇ ଦୋକାନଟି ଅଛି। ଏଇ ଦୋକାନରେ ସବୁ ପ୍ରକାର ଶୀତଦିନିଆ ଫୁଲ ଗଛ, ଫଳ ଗଛ, ଚାରା ସବୁ ପ୍ରକାର ଏଇଠି ମିଳିଯିବ। ତ ଯେଉଁମାନେ ବାରିପଦାରେ ରହୁଥିବେ, ତ ଜାଣିପାରୁଥିବେ, ଏଇ ଜାଗାରେ ବସଷ୍ଟାଣ୍ଡର ସାଇଡ଼ ଆଡ଼େ ଜାଗାରେ ଅଛି। ତ ଏଇ ଦୋକାନକୁ ଆସିବେ, ଏଇଠି ସବୁ ପ୍ରକାରର ବିଭିନ୍ନ କଲର୍ ଫୁଲ ଗଛ ଆପଣ ପାଇଯିବେ। ଏଠାରେ ସବୁ କଲରର ଗେଣ୍ଡୁ ଗଛ ପାଇଯିବେ। ତ ଦେଖିପାରିବେ, ସାମ୍ନାରେ ଧଳା କଲରର ଗେଣ୍ଡୁ ଗଛ, ଅରେଞ୍ଜ କଲରର, ୟେଲୋ କଲରର ଗେଣ୍ଡୁ ଗଛ, ସବୁ ପ୍ରକାରର ଗେଣ୍ଡୁ ଗଛ ମିଳିଯିବ। ଏଇଠି ଏଇ ଯେ ଗେଣ୍ଡୁ ଫୁଲର ଭେରାଇଟି, ଏଇଗା ହେଉଛି ସବୁ ହାଇବ୍ରିଡ ଭେରାଇଟି, ଯାହାକି ବଡ଼ ବଡ଼ ଫୁଟିଥାଏ। ତ ଆପଣ ବଗିଚାରେ ଏହି ଧଳା ଗେଣ୍ଡୁ ଗଛକୁ ଏଡ଼୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଧଳା ଗେଣ୍ଡୁ ଫୁଲ ଗଛ ନେବାକୁ ଚାହୁଁଛନ୍ତି, ଏଇ ଜାଗାର ଠିକଣାକୁ ଆସନ୍ତୁ ଆଉ ଗଛକୁ ବାଇ କରନ୍ତୁ। ଏଠାରେ ସେବତୀ ଗଛ ବି ମିଳିଯାଏ। ତ ଦେଖିପାରିବେ, ଏଇଟା ହେଉଛି ଛୋଟ ଭେରାଇଟିର ସେବତୀ ଗଛ, ଯାହାକି ବହୁତ ସାରା ଫୁଲ କଢ଼ରେ ପୁରା ଭର୍ତ୍ତି। ଏଇ ଭେରାଇଟିକୁ ଆପଣ ବଗିଚାରେ ଏଡ଼୍ କରନ୍ତୁ। ଏଇ ଯେ ଭେରାଇଟି ପାଇଁ ଛୋଟ ପଟ୍ ବି ଦରକାର ହୋଇଥାଏ, 8ରୁ 9 ଇଞ୍ଚ। ଆଉ ଗୋଟେ ଗଛ ହେଉଛି ଡାଇନ୍ଥସ୍ ଗଛ। ତ ଦେଖିପାରିବେ, ୟାର ବହୁତ ପ୍ରକାରର କଲର୍ ଆସିଛି। ତ ଦେଖିପାରିବେ, ହାଲୁକା ପିଙ୍କ କଲର୍, ଗାଢ଼ ପିଙ୍କ କଲର୍, ଧଳା କଲର୍, ରେଡ଼୍ କଲର୍ର ବି ଆସେ, ଲାଲି କଲର୍ ଆଉ ଧଳା କଲର୍ର ବି ଆସେ। ତ ଆପଣ ଏଇଟା ବଗିଚାରେ ଏଡ଼୍ କରନ୍ତୁ। ୟାର ପାଇଁ ଛୋଟ କୁଣ୍ଡ ଦରକାର ହୁଏ, 7ରୁ 8 ଇଞ୍ଚ ଭିତରେ। ୟାର ହେଉଛି ଡାଳରୁ ବି ଆପଣ ଲଗାଇ ପାରିବେ, ଛୋଟ ଡାଳରୁ ଆପଣ ଗ୍ରୋ କରିପାରିବେ। ଯଦି ଆପଣ ଡାଳ ଲଗାଇ ପାରୁନାହାନ୍ତି, ତ ଏଇଠି ଚାରା ବି ମିଳିଯାଏ, ଚାରାରୁ ବି ଆପଣ ଗ୍ରୋ କରିପାରିବେ। ଏଇ ଯେ ଫୁଲ ଗଛ, ୟାର ତ ନାଁ ମୁଁ ଭଲସେ ପୁରା ଜାଣିନି। ମୁଁ ଶୁଣିଛି ଏଇ ଗଛଟାକୁ ଟୁରାନିଆ ନା ଟୁରାଟୁରି ଯାହା ବି କୁହାଯାଏ। ତ ଏଇଠି ଆପଣ ଦେଖିକି ଜାଣିପାରିବେ ଏଇଟା କେଉଁ ଫୁଲ ଗଛ। ଏ ତ ଦେଖିପାରିବେ, କେତେ ସୁନ୍ଦର ଭାବେ, ମାନେ ଗୋଟେ ଫୁଲ ଗଛରେ ମେଞ୍ଚେ ବାଲା ଫୁଟେ। ତ ଆପଣ ଏଇଟା ବି ଏଡ଼୍ କରିପାରିବେ। ଏଇଟା ଯେ ହେଉଛି, ଏଇଟା କିସ କୁହନ୍, କୁକୁଡ଼ା ମୁକୁଟ ଗଛ ନା କିସ କୁହନ୍, ବାକି ଏଇ ଗଛ ବି ସବୁ ଅଛି। ଏଇ ଯେ ୟାର ପତ୍ର ଟିକେ ଅଲଗା ରେଡ଼୍ କଲର୍ ଅଛି। ତ ଏଇପରି ଦେଖିପାରିବେ। ଏଇଠି ଦେଖିପାରିବେ, ଗୋଲାପ ଗଛ ବି ଆସିଛି। ତ ଦେଖିପାରିବେ, ସେଇ ଉପର ସାଇଡ଼ରେ କଲର୍ ଗୋଲାପ ଫୁଲ ଗଛ, ଏଗା ସବୁ ବାଇଗଣ ଗଛ। ଏଇଠି ପରିବା ଗଛ ବି ମିଳେ। ଏଇଟା ଦେଖନ୍ତୁ, ଏଇସବୁ ଯେ ମନ୍ଦାର ଗଛ, ଏଇଟା ହେଉଛି ପୁନେ ଭେରାଇଟିର ହାଇବ୍ରିଡ଼ ଭେରାଇଟି। ଏଇଠି ସବୁ ପ୍ରକାର ମନ୍ଦାର ଫୁଲ ଗଛ ମିଳିଯାଏ। ତ ଶୀତ ଦିନ ପାଇଁ ହାଇବ୍ରିଡ଼ ଭେରାଇଟି ମନ୍ଦାର ଫୁଲ ଗଛ ଲାଗିଥାଏ, ଯାହାକି ଦେଶୀ ଭେରାଇଟି ଏଇନା ଡରମେନ୍ସି ପିରିୟଡ଼ରେ ଚାଲି ଯାଇଥିବ, ମାନେ ସେ ଶୋଇଯାଇଥିବ। ତ ଏଇନା ହାଇବ୍ରିଡ଼ ଭେରାଇଟିର ମନ୍ଦାର ଫୁଲ ଗଛ ଆପଣ ଲଗାଇ ପାରିବେ। ଏଇଠି ସବୁ ଚାରା, ଖତ, ଏଇଠି କୁଣ୍ଡ ବି ମିଳେ, ଚାରା ବି ମିଳେ, କୁଣ୍ଡ ବି ମିଳେ, ଖତ ବି ମିଳେ। ତ ସାମ୍ନା ଦେଖିପାରୁଥିବେ, ଏଇଟା କିସ ଗୋଟେ ଖତ ବା। ତ ଏଇଠି ଦେଖିପାରିବେ, ଗେଣ୍ଡୁ ଚାରା, ପପିଆ ଚାରା ବି ଅଛି, ସବୁ ପ୍ରକାର ଚାରା ଫାରା ସବୁ ଅଛି। ତ ଆପଣ ଏଇ ଜାଗାକୁ ଥରେ ବାଇ କରନ୍ତୁ। ଏଇ ଗଛ ଦୋକାନର ସବୁ ଫୁଲ ଗଛ କେମିତିକା ଲାଗିଛି ଆଉ ୟାର ଭ୍ୟୁଟା କେମିତିକା ଲାଗିଛି, କମେଣ୍ଟ କରି କହିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।